ଗଣନା ପୁସ୍ତକ 2 ପର୍ବ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ ଓ ହାରୋଣଙ୍କୁ କହିଲେ, ଇସ୍ରାଏଲ ସନ୍ତାନଗଣ ପ୍ରତ୍ୟେକ ଆପଣା ଆପଣା ନିଶାଣ ସ୍ୱରୂପ ଧ୍ୱଜା ନିକଟରେ ଛାଉଣି ସ୍ଥାପନ କରିବେ। ସେମାନେ ସମାଗମ ତମ୍ବୁ ଆଗରେ ଚାରିଆଡ଼େ ଛାଉଣି ସ୍ଥାପନ କରିବେ। ଯେଉଁମାନେ ପୂର୍ବ ଦିଗରେ ସୂର୍ଯ୍ୟୋଦୟ ଆଡ଼େ ଆପଣା ଆପଣା ସୈନ୍ୟାନୁସାରେ ଛାଉଣି ସ୍ଥାପନ କରିବେ, ସେମାନେ ଯିହୁଦା ଧ୍ୱଜାର ପଶ୍ଚାତଗାମୀ ଲୋକ। ପୁଣି ଅମ୍ମୀନାଦବର ପୁତ୍ର ନହଶୋନ ଯିହୁଦା ସନ୍ତାନଗଣର ଅଧିପତି ହେବ। ପୁଣି ତାହାର ଗଣିତ ସଂଖ୍ୟା 74,600। ତା ପାଖରେ ଇଷାଖର ବଂଶ ଛାଉଣି ସ୍ଥାପନ କରିବେ। ସୁରେୟାର ପୁତ୍ର ନଥନେଲ ଇଷାଖର ସନ୍ତାନଗଣର ଅଧିପତି ହେବ। ତାହାର ଗଣିତ ସୈନ୍ୟ ସଂଖ୍ୟା 54,400। ତେଣୁ ସବଲୁନ ବଂଶ ହେଲୋନର ପୁତ୍ର ଇଲିଆବ ସବଲୁନ ସନ୍ତାନଗଣର ଅଧିପତି ହେବ। ପୁଣି ତାହାର ଗଣିତ ସୈନ୍ୟ ସଂଖ୍ୟା 57,400। ଯିହୁଦା ଛାଉଣିର ଗଣିତ ଲୋକମାନେ ଆପଣା ଆପଣା ସୈନ୍ୟାନୁସାରେ 1,86,400। ସେମାନେ ପ୍ରଥମେ ଅଗ୍ରସର ହେବେ। ଦକ୍ଷିଣ ଦିଗରେ ଆପଣା ସୈନ୍ୟାନୁସାରେ ରୁବେନ ଛାଉଣିର ଧ୍ୱଜା ରହିବ। ସଦୟର ପୁତ୍ର ଇଲିଶୂର ରୁବେନ ସନ୍ତାନଗଣର ଅଧିପତି ହେବ। ପୁଣି ତାହାର ଗଣିତ ସେନା ସଂଖ୍ୟା 46,500। ତା ପାଖରେ ସିମିଓନ ବଂଶ ଛାଉଣି ସ୍ଥାପନ କରିବେ ଓ ସୁରୀଶଦୟର ପୁତ୍ର ସଲୁମିଏଲ ସିମିଓନ ସନ୍ତାନଗଣର ଅଧିପତି ହେବ। ତାହାର ଗଣିତ ସୈନ୍ୟ ସଂଖ୍ୟା 59,300। ତହୁଁ ଗାଦ ବଂଶ ରୁଏଲର ପୁତ୍ର ଇଲିୟାସଫ ଗାଦ ସନ୍ତାନଗଣର ଅଧିପତି ହେବ। ପୁଣି ତାହାର ଗଣିତ ସୈନ୍ୟ ସଂଖ୍ୟା 45,650। ରୁବେନ ଛାଉଣିର ଗଣିତ ଲୋକମାନେ ଆପଣା ଆପଣା ସୈନ୍ୟାନୁସାରେ 1,51,450। ସେମାନେ ଦ୍ୱିତୀୟରେ ଅଗ୍ରସର ହେବେ। ଏଉତ୍ତାରେ ସମାଗମ ତମ୍ବୁ ଲେବୀୟମାନଙ୍କର ଛାଉଣି ସହିତ ଛାଉଣିମାନଙ୍କ ମଧ୍ୟବର୍ତ୍ତୀ ହୋଇ ଅଗ୍ରସର ହେବ। ଯେପରି ସେମାନେ ଛାଉଣି ସ୍ଥାପନ କରିବେ, ସେପରି ପ୍ରତ୍ୟେକ ସ୍ୱ ସ୍ୱ ସ୍ଥାନରେ ଧ୍ୱଜାର ନିକଟବର୍ତ୍ତୀ ହୋଇ ଅଗ୍ରସର ହେବେ। ପଶ୍ଚିମ ଦିଗରେ ଆପଣା ଆପଣା ସୈନ୍ୟାନୁସାରେ ଇଫ୍ରିୟମ ଛାଉଣିର ଧ୍ୱଜା ରହିବ। ପୁଣି ଅମ୍ମୀହୂଦର ପୁତ୍ର ଇଲିଶାମା ଇଫ୍ରାଇମ୍ ସନ୍ତାନଗଣର ଅଧିପତି ହେବ। ଆଉ ତାହାର ଗଣିତ ସୈନ୍ୟ ସଂଖ୍ୟା 40,500। ତା ପାଖରେ ମନସୀ ବଂଶ ରହିବେ। ପୁଣି ପଦାହୂଷୁର ପୁତ୍ର ଗମଲିୟେଲ ମନସୀ ସନ୍ତାନମାନଙ୍କର ଅଧିପତି ହେବ। ପୁଣି ତାହାର ଗଣିତ ସୈନ୍ୟ ସଂଖ୍ୟା 32,200। ତ ବିନ୍ୟାମିନ ବଂଶ ପୁଣି ଗିଦିୟୋନୀର ପୁତ୍ର ଅବିଦାନ ବିନ୍ୟାମିନ ସନ୍ତାନଗଣର ଅଧିପତି ହେବ। ତାହାର ଗଣିତ ସୈନ୍ୟ ସଂଖ୍ୟା 35,400। ଇଫ୍ରାଇମ୍ ଛାଉଣିର ଗଣିତ ଲୋକମାନେ ଆପଣା ଆପଣା ସୈନ୍ୟାନୁସାରେ 1,08,100। ସେମାନେ ତୃତୀୟରେ ଅଗ୍ରସର ହେବେ। ଉତ୍ତର ଦିଗରେ ଆପଣା ଆପଣା ସୈନ୍ୟାନୁସାରେ ଦାନ ଛାଉଣିର ଧ୍ୱଜା ରହିବ। ପୁଣି ଅମ୍ମୀଶଦୟର ପୁତ୍ର ଅହିୟେସର ଦାନ ସନ୍ତାନଗଣର ଅଧିପତି ହେବ। ତାହାର ଗଣିତ ସୈନ୍ୟ ସଂଖ୍ୟା 62,700। ତା ପାଖରେ ଆଶେରର ବଂଶ ଛାଉଣି ରହିବ। ଆକ୍ରଣର ପୁତ୍ର ପଗିଏଲ ଆଶେର ସନ୍ତାନଗଣର ଅଧିପତି ହେବ। ତାହାର ଗଣିତ ସୈନ୍ୟ ସଂଖ୍ୟା 41,500। ତହୁଁ ନପ୍ତାଲି ବଂଶ ଏନନର ପୁତ୍ର ଅହୀର ନପ୍ତାଲି ସନ୍ତାନଗଣର ଅଧିପତି ହେବ। ତାହାର ଗଣିତ ସୈନ୍ୟ ସଂଖ୍ୟା 53,400। ଦାନ ଛାଉଣିର ଗଣିତ ଲୋକମାନଙ୍କର ସଂଖ୍ୟା 1,57,600। ସେମାନେ ଆପଣମାନଙ୍କର ଧ୍ୱଜା ନେଇ ସମସ୍ତଙ୍କ ପଛେ ଅଗ୍ରସର ହେବେ। ଏମାନେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଆପଣା ଆପଣା ପିତୃଗୃହ ଅନୁସାରେ ଗଣିତ ହେଲେ। ଆପଣା ଆପଣା ସୈନ୍ୟାନୁସାରେ ସମସ୍ତ ଛାଉଣିର ଗଣିତ ଲୋକ ସଂଖ୍ୟା 6,03,550 ହେଲା। ମାତ୍ର ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞାନୁସାରେ ଲେବୀୟମାନେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଗଣିତ ହେଲେ ନାହିଁ। ଏହି ରୂପେ ଇସ୍ରାଏଲ ସନ୍ତାନଗଣ କଲେ। ସଦାପ୍ରଭୁ ମୋଶାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ସେହିପରି ସେମାନେ ଆପଣା ଆପଣା ବଂଶ ନିକଟରେ ଆପଣା ଆପଣା ପିତୃଗୃହ ଅନୁସାରେ ଆପଣା ଆପଣା ଧ୍ୱଜା ନିକଟରେ ଛାଉଣି ସ୍ଥାପନ କଲେ ଓ ସେହିପରି ସେମାନେ ଅଗ୍ରସର ହେଲେ।